ଫ୍ୟାନଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଟି୨୦ କ୍ରିକେଟକୁ ଫେରିବେ ରୋହିତ ଓ ବିରାଟ। ସମ୍ପୂର୍ଣ୍ଣ ଖବର ଜାଣିବା ପ୍ରଥମ ଥର ପାଇଁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେତେବେଳେ କି ଯାହା ଖେଳ ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ଟିମ୍ ଇଣ୍ଡିଆ ଫ୍ୟାନଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଟି୨୦ କ୍ରିକେଟକୁ ଫେରିବେ ରୋହିତ ଶର୍ମା ଏବଂ ବିରାଟ କୋହଲି। ଉଭୟଙ୍କୁ ଆଗାମୀ ଆଫଗାନିସ୍ତାନ ବିପକ୍ଷ ସିରିଜରେ ଦେଖିବାକୁ ମିଳିବ। ଜାତୀୟ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ହେଉଛି, ହେଲେ ଏବେ ଯାଏ ବିସିସିଆଇର କୌଣସି ଅଧିକାରୀ ବି ରୋହିତ ଶର୍ମା ଏବଂ ବିରାଟ କୋହଲି ମୁହଁ ଖୋଲି ନାହାନ୍ତି। ତେବେ ଜାତୀୟ ଗଣମାଧ୍ୟମରେ ହେଉଥିବା ଖବର ଅନୁଯାୟୀ 2022 ଟି୨୦ ବିଶ୍ୱକପ୍ ପରେ ରୋହିତ ଶର୍ମା ଏବଂ ବିରାଟ କୋହଲି କୌଣସି ଅନ୍ତର୍ଜାତୀୟ ଟି୨୦ ମ୍ୟାଚ୍ ଖେଳି ନାହାନ୍ତି। ଏକ ପ୍ରକାର ଉଭୟଙ୍କୁ ଟି୨୦ କ୍ରିକେଟରୁ ବିଶ୍ରାମ ଦିଆଯାଇଛି ବୋଲି ଚର୍ଚ୍ଚା ହେଉଥିଲା। ଏପରିକି କିଛି ଦିନ ତଳେ ଅଷ୍ଟ୍ରେଲିଆ ବିପକ୍ଷ ଟି୨୦ ସିରିଜ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଟି୨୦ ସିରିଜରୁ ବିଶ୍ରାମ ନେଇଥିଲେ। 2023 ବିଶ୍ୱକପ୍ ପରେ ଉଭୟ ସିରିଜ ଥିବାରୁ କିଛି ଦିନ ବିଶ୍ରାମ ନେବାକୁ ଉଭୟ ବୋର୍ଡକୁ ଅନୁରୋଧ କରିଥିଲେ, ଯାହାକୁ ବୋର୍ଡ ସମ୍ମାନ ଜଣାଇ ଉଭୟଙ୍କୁ କିଛି ଦିନ ପାଇଁ ବିଶ୍ରାମ ଦିଆଯାଇଥିଲା। ଏବେ ଉଭୟ ଆଗାମୀ ଆଫଗାନିସ୍ତାନ ସିରିଜ ପାଇଁ ପ୍ରସ୍ତୁତ ହେଉଛନ୍ତି, ଯାହାକୁ ନେଇ ରୋହିତ ଶର୍ମା ଏବଂ ବିରାଟ କୋହଲି ବୋର୍ଡକୁ ଚିଠି ଲେଖି ଆଗାମୀ ସିରିଜ ପାଇଁ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି। ସେପଟେ ଆଉ କିଛି ଦିନ ମଧ୍ୟରେ ଆଫଗାନିସ୍ତାନ ବିପକ୍ଷ ଟି୨୦ ସିରିଜ ଲାଗି ଦଳ ଚୟନ କରାଯିବ। ଏଥିରେ ସମସ୍ତ ସିନିୟର ଖେଳାଳିଙ୍କୁ ଚୟନ କରିବାକୁ ସିଲେକ୍ସନ କମିଟି ଚିନ୍ତା କରୁଛି। କାହିଁକି ଜୁନରେ ହେବାକୁ ଥିବା ଟି୨୦ ବିଶ୍ୱକପ୍ ପୂର୍ବରୁ ଏହା ଭାରତୀୟ ଟିମର ଶେଷ ଅନ୍ତର୍ଜାତୀୟ ଟି୨୦ ମ୍ୟାଚ୍। ତେଣୁ 2024 ଟି୨୦ ବିଶ୍ୱକପ୍ ପୂର୍ବରୁ ହେବାକୁ ଥିବା ଏକମାତ୍ର ସିରିଜରେ ବୋର୍ଡ ନିଜର ପୂର୍ଣ୍ଣ ଦକ୍ଷତା ସମ୍ପନ୍ନ ଖେଳାଳିଙ୍କ ସହ ଖେଳିବାକୁ ଚିନ୍ତା କରୁଛି। ଯଦି ଏପରି ହୁଏ, ତେବେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ପୁଣି ଥରେ ଟି୨୦ କ୍ରିକେଟରେ ଦେଖିବାକୁ ମିଳିବ।